Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5 ପଢ଼ିବା। ତ ଚାଲ ଦେଖିବା କ'ଣ ଦେଇଛି ପ୍ରଶ୍ନ। 1 ନମ୍ବର ଦେଖ, ଦେଇଛି ବିୟୋଗ କର। ତ ଚାଲ ଆକୁ ଆମେ କେମିତି ବିୟୋଗ କରୁଛେ, ମୁଁ ଏଟାକୁ ଖାତାରେ ଦେଖାଉଛି, ପଢ଼ିବା। ପ୍ରଥମ ପ୍ରଶ୍ନ ଦେଇଛି 18 ଟଙ୍କା 50 ପଇସାରୁ 5 ଟଙ୍କା 75 ପଇସା ଗଲେ କେତେ ରହିବ? ତାକୁ କ'ଣ କରିଛି ନା ଦଶକ, ଏକକ, ଦଶାଂଶ ଆଉ ଶତାଂଶ ସ୍ଥାନୀୟ ମାନ ଅନୁସାରେ ଲେଖିଦେଇଛି, ତାପରେ ତାକୁ ବିୟୋଗ କରିଛି। 0ରୁ 5 ଯିବନି, 1 ଦଶ ହେଲେ 10, 10ରୁ 5 ହେଲେ 5, ଏଠି ରହିଲା 4, 4ରୁ 7 ଯିବନି, ଏଠୁ 1 ଦଶ ହେଲା 14, 14ରୁ 7 ହେଲେ 7, ଏଠି ରହିଲା କେତେ ନା 7, 7ରୁ 5 ଗଲେ 2, ତ 1ରୁ 0 ହେଲେ 1, ତ ଆମର କେତେ ହେଲା 12.75। ତାକୁ ଫେର 18 ଟଙ୍କା 50 ପଇସାରୁ 5 ଟଙ୍କା 75 ପଇସା ଗଲେ 12 ଟଙ୍କା 75 ପଇସା ରହିବ। ଦ୍ୱିତୀୟ ପ୍ରଶ୍ନ ଦେଖ, ଦେଲା 105.58 ମିଟରରୁ 97.65 ମିଟର। ତ ବିୟୋଗ କରିବା, ସ୍ଥାନୀୟ ଅନୁସାରେ ସଜେଇଦେଲି। 8ରୁ 5 ହେଲେ 3, 5ରୁ 6 ଯିବନି, 15ରୁ 6 ଗଲେ 9, 4ରୁ 7 ଯିବନି, 1 ଦଶ ଆଇଲାରୁ ହେଇଗଲା ଏଠି 14, 14ରୁ 7 ଗଲେ 7, ତ ଏଠି ରହିଲା କେତେ 9, 9ରୁ ଗଲେ 9 0, ଏଠି ତ ଆମେ 0 ନେଇଯାଇଥିଲେ, ଏଠୁ 1 ନେଇଯାଇଥିଲେ, ତ ଏଠି ରହିଲା କେତେ 0, 0 0 ହେଲେ 0। ବୁଝିପାରିଲ? ଏଠି ଗ ନମ୍ବର ଦେଲା 6.725 କିଗ୍ରାକୁ 9.950 କିଗ୍ରାରୁ, ତ ଦେଖ ଏଠି କିଗ୍ରାକୁ କିଗ୍ରାରୁ, ତ ଏ ବଡ଼ଟାରୁ ଆମର ସାନକୁ ବିୟୋଗ କରାଯିବ। ତ ଏଠି ସବୁବେଳେ କୁ ଆଉ ରୁରୁ ତମେ ଡିଫରେନ୍ସ ଦେଖିବ, ଏତିକି ରୁ ଏତିକି କୁ ବିୟୋଗ କରାଯାଏ। ତ ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖିଦେଲି। ଏଠି 0, 1 ଦଶ ହେଲେ 10, 10ରୁ 5 ହେଲେ 5, 4ରୁ 2 ଗଲେ 2, 9ରୁ 7 ଗଲେ 2, 9ରୁ 6 ଗଲେ 3, ତ ହେଇଗଲା କେତେ 9 କିଗ୍ରା 950 ଗ୍ରାମରୁ 6 କିଗ୍ରା 725 ଗ୍ରାମ ଗଲେ ହେଇଯାଉଛି ଆମର 3 କିଗ୍ରା 225 ଗ୍ରାମ। ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା, କବିତା 33 ଟଙ୍କା 65 ମୂଲ୍ୟର ଗୋଟାଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲେ, ଦୋକାନୀ କବିତାକୁ କେତେ ଫେରାଇବା? ତ ଏଥିରୁ କ'ଣ କରିବା ନା 50 ଟଙ୍କାରୁ ଏତିକିକୁ ବିୟୋଗ କରିଦେଲେ ପାଇଯିବା କେତେ କରିବ। ତାକୁ ଧାରା ଅନୁସାରେ କେମିତି ଲେଖିଛି ଆସ ଦେଖିବା। ଦୋକାନୀ ନେଲା ସମାନ 50 ଟଙ୍କା, ବହିର ମୂଲ୍ୟ ସମାନ 33 ଟଙ୍କା 65 ପଇସା, ତାକୁ ବିୟୋଗ କରିଦେଲେ ହେଇଯିବ। ଏଠି ଦେଖ ଏଇଟା ପୂର୍ଣ୍ଣ 50 ଟଙ୍କା ଅଛି, ତ ଏତିକି ଫେରିଲେ କ'ଣ ହବ ନା 1 ଦଶ ଆଣିବା ଏଠିକି, 10ରୁ 5 ଗଲେ 5, ଏଠି ରହିବ 9, 9ରୁ 6 ଗଲେ 3, ତ ଏଠି ରହିଲା କେତେ 9, 9ରୁ 3 ଗଲେ 6, ଏଠି ଥିବ କେତେ 5ରୁ 1 ନେଇଯାଇଥିଲେ, 4ରୁ 3 ଗଲେ 1, ତ 16.35, ତ 16 ଟଙ୍କା 35 ପଇସା ତାର ବଳକା ରହିଲା। ତ ଚାଲ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଦେଲା। ଟିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟାଏ କପଡ଼ା ଥିଲା, ସେଥିରୁ ସେ 4 ମିଟର 50 ସେଣ୍ଟିମିଟର କପଡ଼ାର ଗୋଟାଏ ବେଡସିଟ୍ ତିଆରି କଲା। ତ ତାଙ୍କ ପାଖରେ ଆଉ କେତେ ପରିମାଣର କପଡ଼ା ବଳି ପଡ଼ିଲା? ଯେତିକି ଆମର କପଡ଼ା ଥିଲା ତା ଦେହରୁ ଯଦି ଆମେ ବିୟୋଗ କରିଦେଉଛେ ଯେତିକି ଆମର ବେଡସିଟ୍ ପାଇଁ ବ୍ୟବହୃତ ହୋଇଥିବା କପଡ଼ା, ତ ଆମକୁ ବାହାରି ପଡ଼ିବ ଆମର ଅବଶିଷ୍ଟ କେତେ ବଳକା ଆଉ କପଡ଼ା ରହିଲା। ତ ଚାଲ ଏଇଟା ମୁଁ ଖାତାରେ କରିଛି ଦେଖେଇବା। ଟିନା ପାଖରେ କପଡ଼ା ଥିଲା ସମାନ ମିଟରକୁ ଆଣିଦେଲେ ହେଉଛି 10.05 ମିଟର, କାରଣ ଏଠି 5 ବ୍ୟକ୍ତକ 100 ହେବ, ଯୋଉଟାକି ହେଉଛି 0.05 ମିଟର।
10 ମିଟର 5 ସେଣ୍ଟିମିଟର।
ବେଡସିଟ୍ରେ ବ୍ୟବହୃତ ହୋଇଥିବା କପଡ଼ା 4 ମିଟର 50 ସେଣ୍ଟିମିଟର, ତ 50 ବ୍ୟକ୍ତକ 100, ଯୋଉଟାକି ହେଉଛି 4.50 ମିଟର। ତ ବଳକା କପଡ଼ା କେତେ ରହିଲା? ତ ଏତିକିରୁ ଏତିକି ଆମେ ବିୟୋଗ କରିବା। ଏଠି ବିୟୋଗ କରିଦେଇଛି ଦେଖ, 5ରୁ 0 ହେଲେ 5, ଏଠି 1 ଦଶମିକ 10, 10ରୁ 5 ହେଲେ 5, ଏଠି ରହିଲା 9, 9ରୁ 4 ଗଲେ 5, ତ 5.55 ମିଟର। 4 ନମ୍ବର ଦେଖ ଦେଲା ଗୋଟାଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦିଆଯାଇଛି, ଏତିକି ଦିଆଯାଇଛି। ତ କ'ଣ ସବୁ ପ୍ରଶ୍ନ ପଚାରିଛି ଚାଲ ଦେଖିବା। ଦେଲା ପ୍ରଥମ ପ୍ରଶ୍ନ, କେଉଁ ସହରର ତାପମାତ୍ରା ସର୍ବାଧିକ ଓ କେଉଁ ସହରର ସର୍ବନିମ୍ନ? ଆଉ ଭୁବନେଶ୍ୱରରେ ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ମାଲକାନଗିରିର ତାପମାତ୍ରା କେଉଁଝର ତାପମାତ୍ରା ଠାରୁ କେତେ ଅଧିକ? ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ତ ଚାଲ ଆକୁ ମୁଁ ଖାତାରେ କରିଛି ଦେଖେଇବା। ପ୍ରଥମ ପ୍ରଶ୍ନରେ ତ ଆମେ ଜାଣିଲେ ଟିଟଲାଗଡ଼ ସହରର ତାପମାତ୍ରା ସର୍ବାଧିକ ଆଉ ପୁରୀର ତାପମାତ୍ରା ସର୍ବନିମ୍ନ ବୋଲି। ତ ଦ୍ୱିତୀୟରେ କ'ଣ ଦେଇଥିଲା ନା ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ତ କ'ଣ କରିବା ନା ଯେତିକି ଭୁବନେଶ୍ୱର ଥିବ ତା ଦେହରୁ ମାଇନସ୍ କରିଦେବା ପୁରୀର ତାପମାତ୍ରାକୁ। ତ ଫେଡ଼ିଦେଲେ ଆମର 8ରୁ 4 ଗଲେ 4, 9ରୁ 4 ଗଲେ 5, ତ କେତେ 5.4 ସେଲସିୟସ୍। ମାଲକାନଗିରିର ତାପମାତ୍ରା କେଉଁଝର ତାପମାତ୍ରା ଠାରୁ କେତେ ଅଧିକ? ତା ବିୟୋଗ କରିବା, ଏଠି ବିୟୋଗ କରିଦେଇଛି, 1ରୁ 6 ଯିବନି, 11ରୁ 6 ଗଲେ 5, ଏଠି ରହିଲା 7, 7ରୁ 5 ହେଲେ 2, ଏଠି ରହିଲା 4, 4ରୁ 3 ହେଲେ 1, 12.5 ଡିଗ୍ରୀ ସେଲସିୟସ୍। ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ତ ଠିକ୍ ସେମିତି ବିୟୋଗ କରିଦେଲେ, ଏଠି ଖାଲି ସେଲସିୟସର ବିୟୋଗ ହେଉଛି, ଏଠି ତ 48 48 ସେମ୍ ଅଛି ନା 3 ଡିଗ୍ରୀ ସେଲସିୟସ୍। ବୁଝିହେଲା?
ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।